Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏସ୍ଟିକୁ ନେଇ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ଯେପରିକି ଦେଖନ୍ତୁ, କିଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ କିଛି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ କୁହାଯାଉଛି ଯେ ଆପଣଙ୍କର ଯେଉଁ ସିଏସ୍ଟିର ଷ୍ଟେ ରହିଥିଲା, ତାହାକୁ ଏବେ 4 ଜୁଲାଇ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି, ଯେଉଁଟାକି ଆପଣଙ୍କର 20th June ପର୍ଯ୍ୟନ୍ତ ରହିଥିଲା। 20th ଜୁନ୍ରେ ଆପଣଙ୍କର ଫାଇନାଲ୍ ହିୟରିଂ ଥିଲା କେସ୍ର। ତେବେ ଏବେ ଷ୍ଟେକୁ ଆପଣଙ୍କର 4 ଜୁନ୍, ଆପଣଙ୍କ ସରି, 4 ଜୁଲାଇ ପର୍ଯ୍ୟନ୍ତ କରିଦିଆଯାଇଛି। ହିୟରିଂ ମଧ୍ୟ 4 ଜୁଲାଇ ପର୍ଯ୍ୟନ୍ତ ହେବ। ତେବେ ଏଇଟାକୁ ନେଇ ଗୋଟେ ଆପଣଙ୍କର ଡାଉଟ୍ସ ହୋଇଛି ବହୁତ ସାରା ପିଲାମାନଙ୍କ, ସେମାନେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି। ତାପରେ ଆହୁରି ସାରା ବହୁତ ସାରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ କୁହାଯାଉଛି ଯେ 26 ତାରିଖ, ଆପଣଙ୍କ 26 ଜୁନ୍ରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ଅର୍ଥାତ୍ ଆପଣଙ୍କର ଜାଣିଥିବେ, ପୂର୍ବଥର ଯେପରି ଆପଣଙ୍କର ଜଏନିଂ ଲେଟର୍ ଦିଆଯାଇଥିଲା ସମସ୍ତ ଆପଣଙ୍କର ଯେଉଁ ରହିଛି କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଆଶାୟୀ ରହିଥିଲେ, ସିଏସ୍ଟି ଆପଣଙ୍କର କ୍ୱାଲିଫାଇ କରିଥିଲେ ଯେଉଁମାନେ ବି 2021ରେ ଡିସେମ୍ବରରେ, ସେମାନଙ୍କୁ କଳିଙ୍ଗ ଷ୍ଟାଡ଼ିୟମରେ ଆପଣଙ୍କର ଜଏନିଂ ଲେଟର୍ ଦିଆଯାଇଥିଲା। ତେବେ ଏଥର ମଧ୍ୟ ଆପଣଙ୍କର ଯେଉଁ ରହିଛି 26 ତାରିଖ, 26 ଜୁନ୍ରେ ଦିଆଯିବ ବୋଲି କୁହାଯାଉଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ତେବେ ତାହା କେତେଦୂର ସତ ରହିଛି, ତାହାକୁ ନେଇ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଦେଖନ୍ତୁ, ପ୍ରଥମ ଡାଉଟ୍ସ ଯାହା ବି ସମସ୍ତଙ୍କର ରହିଅଛି ଯେ କହୁଛନ୍ତି ଯେ ଆପଣଙ୍କର ଯେଉଁ କେସ୍ ରହିଥିଲା, କେସ୍ର ଆପଣଙ୍କର ହିୟରିଂଟି, ନେକ୍ସଟ ହିୟରିଂଟି 4 ଜୁଲାଇ ହେବ। ତେଣୁ ଆପଣଙ୍କ ଷ୍ଟେଟି ମଧ୍ୟ ଆପଣଙ୍କର 4 ଜୁଲାଇ ପର୍ଯ୍ୟନ୍ତ କରିଦିଆଯାଇଛି। ତେବେ ଦେଖନ୍ତୁ, ଯେଉଁ କେସ୍ ଗୁଡ଼ିକ ହିୟରିଂ ରହିଥିଲା, ସେଗୁଡ଼ିକ 20th ଜୁନ୍ରେ ହିଁ ଆପଣଙ୍କର ହେବ। ଆଉ ଯେଉଁ ନୂଆ କେସ୍ ଆପଣଙ୍କର ଫାଇଲ୍ କରାଯାଇଛି, ଯେଉଁଟାକି ଆପଣଙ୍କ 17 ଜୁନ୍ରେ ଆପଣଙ୍କ ଗୋଟେ କେସ୍ ଫାଇଲ୍ କରାଯାଇଛି, ତାହାର ହିୟରିଂ ମଧ୍ୟ 17 ଜୁନ୍ରେ ଆପଣଙ୍କର ରହିଥିଲା, କିନ୍ତୁ ତାକୁ ପୁଣି ଥରେ ଆପଣଙ୍କ ନେକ୍ସଟ ହିୟରିଂ 4 ଜୁଲାଇ କରିଦିଆଯାଇଛି। ତେବେ ଦେଖନ୍ତୁ, ଏହା ଅର୍ଥ ନୁହେଁ ଯେ ଆପଣଙ୍କର ଷ୍ଟେକୁ ପୁଣି ଥରେ ଯେଉଁ ରହିଛି 4 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପୋଷ୍ଟପୋନ୍ କରିଦିଆଯିବ। କାରଣ ଦେଖନ୍ତୁ, ଏମିତି କ'ଣ ପାଇଁ କରାଯିବ ନାହିଁ? କାରଣ ଦେଖନ୍ତୁ, ସେମ୍ କେସ୍ ପାଇଁ ଆପଣଙ୍କର ଯଦି କୌଣସି ଅନ୍ୟ ପାର୍ଟି ବି ଯଦି ଆପଣଙ୍କର ଗୋଟିଏ ସେମ୍ ମ୍ୟାଟର୍ ପାଇଁ ଆପଣ କେସ୍ କରିଥାନ୍ତି, ତାହେଲେ ଆପଣଙ୍କର ଷ୍ଟେ ଅର୍ଡ଼ରକୁ ଆଉ ଆପଣଙ୍କର ଏକ୍ସଟେଣ୍ଡ କରାଯିବ ନାହିଁ। କାରଣ ତାହା ସେମ୍ ଆପଣଙ୍କର ମ୍ୟାଟରକୁ ନେଇ କେସ୍ କରାଯାଇଛି, ସିଏସ୍ଟି ମ୍ୟାଟରକୁ ନେଇକି କେସ୍ କରାଯାଇଛି, ସେମ୍ ଅପୋଜିଟ୍ ପାର୍ଟି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଷ୍ଟେ ମ୍ୟାଟରଟି ରହିଛି, 20th June ପର୍ଯ୍ୟନ୍ତ ହିଁ ରହିଛି। ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ଆସିନାହିଁ ଯେ ଆପଣଙ୍କ 4 ଜୁଲାଇ ପର୍ଯ୍ୟନ୍ତ ଯେଉଁ ରହିଅଛି ଆପଣଙ୍କର ଷ୍ଟେଟିକୁ ଏକ୍ସଟେଣ୍ଡ କରାଯାଇଛି ବୋଲିକି। ତେଣୁ ଆପଣ କୌଣସି ପ୍ରକାର ବି ୱରି ହେବାର ନାହିଁ ଯେ ଆପଣଙ୍କର ଯେଉଁ ରହିଛି ଯେ ଆପଣଙ୍କର ଷ୍ଟେଟିକୁ 4 ଜୁଲାଇ ପର୍ଯ୍ୟନ୍ତ କରିଦିଆଯାଇଛି ବୋଲି। କୌଣସି ପ୍ରକାର ବି ଆପଣଙ୍କର ୱରି ହେବାର ନାହିଁ। ହାଇକୋର୍ଟ ଠାରୁ ଏପରି କୌଣସି ପ୍ରକାର ବି ଆପଣଙ୍କର ଅର୍ଡ଼ର ଆସିନାହିଁ କି କୌଣସି ପ୍ରକାର ବି ଯେଉଁ ରହିଛି ଆପଣଙ୍କର ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ନିଶ୍ଚିତ ଆପଣମାନେ ଏଥିପ୍ରତି ୱରି ହୁଅନ୍ତୁ ନାହିଁ। ତାପରେ ନେକ୍ସଟ ଡାଉଟ୍ ଯେଉଁ ରହୁଛି ପିଲାମାନଙ୍କର, 26 ତାରିଖ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ ବୋଲି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମିଡ଼ିଆକୁ ମିଳୁଛି। ତ ଦେଖନ୍ତୁ, ସେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ବି ନ୍ୟୁଜ୍ ଦେଖିବା ପାଇଁ ମିଳୁନାହିଁ। ଯେଉଁ ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ ପାଇଛି, ନବୀନ ପଟ୍ଟନାୟକ ଆପଣଙ୍କର ଦିଲ୍ଲୀ ଗସ୍ତରେ ଯିବେ। ତେବେ ଦିଲ୍ଲୀ ଗସ୍ତ ଯାଇକି ଆସିବାକୁ ଆପଣଙ୍କର ବେଶୀ ସମୟ ଲାଗିବ ନାହିଁ। ଆପଣଙ୍କର ଯେଉଁ ରହିଛି ଦିଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀକୁ ଯିବା ପାଇଁ ଫ୍ଲାଇଟ୍ରେ ଆପଣଙ୍କର 2ରୁ 3 ଘଣ୍ଟା ଲାଗିଥାଏ। ତେଣୁ ନିଶ୍ଚିତ ଭାବରେ 2ରୁ 3 ଘଣ୍ଟା ଭିତରେ ସେ ଫେରି ବି ଆସିପାରିବେ। ତେଣୁ ଗୋଟେ ଦୁଇ ଦିନର ଡିଫରେନ୍ସ ରହିଛି। ତେଣୁ ଏଥିରେ ଆପଣଙ୍କ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯେଉଁ ବିଦେଶ ଗସ୍ତ କଥା କୁହାଯାଉଛି, ନିଶ୍ଚିତ ଭାବରେ ବିଦେଶ ଗସ୍ତ କରିବେ ନବୀନ ପଟ୍ଟନାୟକ, ଏଥିରେ କୌଣସି ପ୍ରକାର ବି ଆପଣଙ୍କର ଡାଉଟ୍ ନାହିଁ। କିନ୍ତୁ ଦେଖନ୍ତୁ, ତାହାର ସେଡ୍ୟୁଲ୍ ଏବେ ଫାଇନାଲ୍ ହେଇନାହିଁ ଯେ କେବେ ସେ ଆପଣ ଗସ୍ତ କରିବେ। ଯଦି ବି ନବୀନ ପଟ୍ଟନାୟକ ଆପଣ ଗସ୍ତ କରନ୍ତି, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ୱିଦାଉଟ୍ ନବୀନ ପଟ୍ଟନାୟକ ମଧ୍ୟ କରାଯାଇପାରିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖନ୍ତୁ, ଏବେ ଯାହା ବି ଆପଣଙ୍କର ପିଲାମାନେ ଯେଉଁ କହୁଛନ୍ତି ବାରମ୍ବାର ଆସିକି ଯେ ଆମେ ବହୁତ ମେଣ୍ଟାଲି ହାରାସ ହେଉଛୁ, ମେଣ୍ଟାଲି ଆପଣଙ୍କର ଇଏ କରାହେଉଛି ଆମମାନଙ୍କୁ, ଆପଣମାନେ ଏମିତି ହାରାସ ହୁଅନ୍ତୁ ନାହିଁ। କାରଣ ଦେଖନ୍ତୁ, ପୂର୍ବଥର ଆପଣଙ୍କର ସବୁ ପ୍ରୋସେସ୍ ଗୁଡ଼ିକ ଶୀଘ୍ର ଶୀଘ୍ର କ'ଣ ପାଇଁ କରିଦିଆଗଲା? କାରଣ ପୂର୍ବଥର ଇଲେକ୍ସନ୍ ରହିଥିଲା, ପଞ୍ଚାୟତ ଇଲେକ୍ସନ୍ ରହିଥିଲା। ଶୀଘ୍ର ଶୀଘ୍ର କାମଟିକୁ ସରେଇକି କିପରି ଭାବରେ ଆଡ଼ଭର୍ଟାଇଜମେଣ୍ଟ କରିବା, କିପରି ଭାବରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରିକି ଭୋଟ୍ ନେବା, ତାହା ଆପଣଙ୍କର ଗୋଟେ ପ୍ଲାନ୍ ରହିଥିଲା। ଏଥର ଆପଣ କୌଣସି ପ୍ରକାର ଇଲେକ୍ସନ୍ ନାହିଁ। ଇଲେକ୍ସନ୍ 2024 ମସିହାରେ ଅଛି। ତେଣୁ କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍, 2023 ମସିହାରେ ଅଛି, ସରି, ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ୱରି ହେବାର ନାହିଁ କୌଣସି ପ୍ରକାର ବି। ଏବେ ଆପଣଙ୍କର ସରକାର କୌଣସି ବି ଯେଉଁ ରହିଛି ଆପଣଙ୍କର ପ୍ରୋସେସ୍କୁ ଫାଷ୍ଟ କରିବ ନାହିଁ। ତେଣୁ ଆପଣମାନେ ଯେଉଁ ହାରାସ ହେବା କଥା କହୁଛନ୍ତି, ଟିକେ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। କାରଣ ଏଥର ଆପଣଙ୍କର ପ୍ରୋସେସ୍ ଫାଷ୍ଟ ହେବ ନାହିଁ ପୂର୍ବଥର ପରି। ପୂର୍ବଥର ଯେପରି ଆପଣଙ୍କର ପ୍ରୋସେସ୍ଟି ବହୁତ ଶୀଘ୍ର ହେଇକି ଆପଣଙ୍କର ସମସ୍ତ ଯେଉଁ ରହିଥିଲା ଜଏନିଂ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍, ଏସବୁ ବହୁତ ଶୀଘ୍ର ହୋଇଥିଲା, ଏଥର ସେମିତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ କୌଣସି ପ୍ରକାର ବି ୱରି ହେବାର ନାହିଁ। ଶୀଘ୍ର ନ ହୋଇପାରେ, ଡେରି ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେବ। କ୍ୟାନସେଲ୍ କଦାପି ଆପଣଙ୍କର ହେବ ନାହିଁ। ଏ କଥାଟିକୁ ମନେ ରଖିନିଅନ୍ତୁ। ବାରମ୍ବାର ମୁଁ କହୁଛି, ଆପଣମାନେ ବାରମ୍ବାର ଆସି ଭିଡ଼ିଓରେ କହୁଛନ୍ତି ଯେ ଆପଣଙ୍କର ଇଣ୍ଟେନସନ୍ ରହିଛି କ୍ୟାନସେଲ୍ କରିବା ପାଇଁ।
ମୋର କ'ଣ ପାଇଁ ଇଣ୍ଟେନସନ୍ ରହିବ? ମୁଁ ତ CST exam ମଧ୍ୟ ଦେଇନାହିଁ, ମୋର କ'ଣ ପାଇଁ ଇଣ୍ଟେନସନ୍ ରହିବ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ? ତେଣୁ କୌଣସି ପ୍ରକାର ମୋର କିଛି ପ୍ରୋବ୍ଲେମ୍ ନାହିଁ କ୍ୟାନସଲ୍ କରିବାରେ କି ମୋର କୌଣସି ପ୍ରକାର ବି ଇଣ୍ଟେନସନ୍ ନାହିଁ। ମୋର ଖାଲି ଏତିକି ଯେଉଁ ରହିଛି ଗୋଟେ ଇଚ୍ଛା ରହିଛି ଯେ ଯେଉଁମାନେ ବି କରପ୍ସନ୍ କରିଛନ୍ତି, ଟ୍ରୁଲି କରପ୍ସନ୍ କରିଛନ୍ତି, ଯେଉଁମାନଙ୍କୁ ପାଠର ଅ ବି ଜଣା ନାହିଁ କି ଆ ବି ଜଣା ନାହିଁ, ସେମାନେ ଆସିକି ଏଠାରେ CST ନିଯୁକ୍ତି ପାଇଛନ୍ତି, ସେଇମାନଙ୍କୁ କେବଳ ଯେଉଁ ରହିଛି ଆଇଡେଣ୍ଟିଫାଇ କରିକି ବାହାର କରାଯାଉ। କେବଳ ମୋର ସେଇ ଗୋଟେ ଯେଉଁ ରହିଛି ଆଶା ରହିଛି, କିନ୍ତୁ ତାହା ପୂରଣ ହେବ କି ନାହିଁ ସେଟା ମୁଁ ଜାଣେ ନାହିଁ। କିନ୍ତୁ ଏତିକି ମୋର ଯେଉଁ ରହିଛି କରପ୍ସନ୍ ଏଗେନଷ୍ଟ ମୋର ସବୁବେଳେ ଯେଉଁ ରହିଛି ମୋର ଆପଣଙ୍କର ଏଠାରେ ରହୁଅଛି, ସପୋର୍ଟ ରହୁଛି, ଅନ୍ୟ କୌଣସି ଏଗେନଷ୍ଟ ନାହିଁ। ତେଣୁ ନିଶ୍ଚିତ ଭାବରେ ଅନ୍ୟ ଯାହା ବି ଭିଡ଼ିଓସ୍ ଗୁଡ଼ିକ ମୁଁ ଆପଣଙ୍କ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି, ଆପଣମାନେ କହୁଥିବେ ନିଶ୍ଚିତ ଆପଣ ସପୋର୍ଟରେ ଅଛନ୍ତି। ତେଣୁ ନିଶ୍ଚିତ ମୁଁ ତା ସପୋର୍ଟରେ ନାହିଁ। କେବଳ ଯାହା ପିଲାମାନେ ଯାହା ବି ଆପଣଙ୍କର କେସ୍ କରୁଛନ୍ତି, ଯେଉଁ ଆପଣଙ୍କର ଦେଉଛନ୍ତି, ତାହା ମୁଁ ଜଣାଇବାର ମୋର ଗୋଟିଏ ଆପଣଙ୍କର ପ୍ରୟାସ। କାରଣ ସେଇ ଦେଖୁଥିବେ ସେମାନେ ଯେଉଁ ତାଙ୍କର ଚ୍ୟାନେଲରେ ହେଉ କି ଯେଉଁ ସେମାନେ ପବ୍ଲିଶ କରୁଛନ୍ତି, ସେମାନଙ୍କୁ ବେଶୀ ଭ୍ୟୁ ମିଳିପାରୁନାହିଁ, ସେମାନେ ବେଶୀ ଲୋକ ପହଞ୍ଚି ପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଯେଉଁ ରହିଛି ପହଞ୍ଚାଇ ପାରୁଛି, ଅଧିକ ପିଲାଙ୍କୁ ଜଣାଉଛି ଯେ ଏମିତି ସେମାନେ କହୁଛନ୍ତି ବୋଲି। ତେଣୁ ନିଶ୍ଚିତ ଭାବରେ ଏତିକି ଆପଣମାନେ ମନେ ରଖିନିଅନ୍ତୁ, ମୋର କୌଣସି ଯେଉଁ ରହିଛି କାହାରି ଏଗେନଷ୍ଟରେ ଯିବାର ନାହିଁ, କୌଣସି କାଷ୍ଟ କ୍ୟାଟେଗୋରୀ ଏଗେନଷ୍ଟରେ ମୋର କିଛି ଯିବାର କୌଣସି ବି ଇଣ୍ଟେନସନ୍ ନାହିଁ। ତେଣୁ ଏତିକି ଯେଉଁ ରହିଥିଲା ମୋର କହିବାର ଥିଲା ଏ ଭିଡ଼ିଓରେ। ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍। ଦେଖା ନେକ୍ସଟ। Thank you ଆଉ ଗୁଡ଼୍ ବାଏ।